ଅଛନ୍ତି ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ। ତାଙ୍କ ସହ ଆମେ ମଧ୍ୟ ବୁଲୁଥିଲୁ, କ୍ୟାମ୍ପନିଂ ଜୋରଦାର ମଧ୍ୟ ଚାଲିଛି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଏତେ ଦିନ ହେଇଗଲା, ପ୍ରାୟ ପାଖାପାଖି ବର୍ଷେ ପରେ ପିପିଲି ତାଙ୍କ ନୂଆ ଜନପ୍ରତିନିଧିଙ୍କୁ ପାଇବେ। ଆପଣଙ୍କ ଭିତରେ ବି ସେ ଜୋଶ ଅଛି ନା କୋଉଠି ନା କୋଉଠି ବୋର୍ ହେଇଗଲେଣି କ୍ୟାମ୍ପନିଂ କରି କରି?
ନା, ନିଶ୍ଚିତ ରୂପେ ଆପଣ ଯେଉଁ କଥାଟି କହୁଥିଲେ, 11 ମାସ ଧରି ପିପିଲିରେ କେହି ବିଧାୟକ ନଥିଲେ ଏବଂ ଦୁଇ ଦୁଇ ଥର ଇଲେକ୍ସନଟି ବିଭିନ୍ନ କାରଣ ଯୋଗୁଁ ସ୍ଥଗିତ ଥିଲା। ନିଶ୍ଚିତ ରୂପେ ଲୋକମାନଙ୍କର ଉତ୍ସାହ ଅଛି। ମୁଁ ସଦାବେଳେ ଯେବେଠୁ ରାଜନୀତିରେ ଆସିଛି, ସମସ୍ତଙ୍କ ପାଖରେ ପହଞ୍ଚିଛି, ତାଙ୍କର ଯାହା ସମସ୍ୟା ରହିଛି ତାକୁ କେମିତି ଦୂର କରିହେବ ତାପରେ ଆଲୋଚନା କରିଛି ଏବଂ ରାଜନୀତିକୁ ମୁଁ ଆସିଛି ଅଞ୍ଚଳର ବିକାଶ କାମ ପାଇଁ ଏବଂ ଯାହା ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ। ନିଶ୍ଚିତ ରୂପେ ଆଗାମୀ ଦିନରେ ବି ସେଇ ଲକ୍ଷ୍ୟ ରହିଛି। ଜନସାଧାରଣଙ୍କ ପାଖରେ ପହଞ୍ଚିବି, ପଞ୍ଚାୟତ ଲେବୁଲରେ ମିଟିଂ କରିବି ଏବଂ ତାଙ୍କର ସେଇଠି ଆଲୋଚନା କରିକି ସେଇଠି ତାର ସମାଧାନ କରିବା ପାଇଁ ନିଷ୍ପତ୍ତି କରିଛି।
ହୁଏତ ଉପନିର୍ବାଚନ ବିଳମ୍ବ ହେଇଥାଇପାରେ, କିନ୍ତୁ ଯଥେଷ୍ଟ ସମୟ ଥିଲା ଆପଣଙ୍କ ପାଖରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ସମୟରେ।
ପାଖାପାଖି 3.5 ମାସ ମିଳିଥିଲା, ଯେତେବେଳେ ଦ୍ୱିତୀୟ ଥର କୋଭିଡ଼ ସଂକ୍ରମଣ ବଢ଼ିବା ଯୋଗୁଁ ସ୍ଥଗିତ ରହିଥିଲା ଏବଂ ସେତେବେଳେ ବି ମୁଁ ପହଞ୍ଚି ଏବଂ ଆଗାମୀ ଦିନରେ ବି ଯଦି ଆପଣ, ମୁଁ ବାପାଙ୍କଠୁ ଗୋଟିଏ କଥା ଶିଖିଛି, ଯଦି ଜନସାଧାରଣଙ୍କ ପାଖେ, ଲୋକମାନଙ୍କ ପାଖରେ ତାଙ୍କ ସୁଖ ଦୁଃଖରେ ସଦାବେଳେ ପହଞ୍ଚିବ, ତାଙ୍କର ଯାହା ସୁବିଧା ଅସୁବିଧା ଥିବ ତାର ସମାଧାନ କରିବା ପାଇଁ ବାଟ କାଢ଼ିବ, ନିଶ୍ଚିତ ରୂପେ ସେମାନେ ଆଶୀର୍ବାଦ ଦେବେ, ସହଯୋଗ ଦେବେ। ଆପଣ ଦେଖୁଥିବେ ଏ ଟାଣ ଖରାରେ ମା' ମାନେ, ଗୁରୁଜନମାନେ ଅପେକ୍ଷା କରି ରହିଛନ୍ତି, ସେଇ ଭଲ ପାଇବା ମିଳୁଛି। ନିଶ୍ଚିତ ରୂପେ ସେଇ ଭଲ ପାଇବା, ସେଇ ବିଶ୍ୱାସ କେମିତି ସଦାବେଳେ ମୋ ଉପରେ ରହିବ, ତାକୁ କମିବା ପାଇଁ ଦେବିନି। ସେଇ ଲକ୍ଷ୍ୟରେ ମୁଁ ରାଜନୀତିକୁ ଆସିଛି ଏବଂ ନିଶ୍ଚିତ ରୂପେ ଅଞ୍ଚଳର ବିକାଶ ପ୍ରଥମ ମୁଦ୍ଦା ରହିବ। ଯାହା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଥିଲେ, ଯାହା କରିଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ କରିଥିଲେ ଏବଂ ଆଗାମୀ ଦିନରେ ଯଦି ଜନସାଧାରଣଙ୍କର ଆଶୀର୍ବାଦ ରହିଲା, ତାଙ୍କ ନିଷ୍ପତ୍ତିରେ ଏଇ ରୁଦ୍ର ମହାରଥୀ କରିବ।
ରୁଦ୍ର, ଆପଣଙ୍କର ମେନ୍ କମ୍ପିଟିଟର କିଏ ପିପିଲିରେ?
ଆଜ୍ଞା, ମୁଁ କାହାକୁ କମ୍ପିଟେଟର କିଏ ମୋ ସହିତ କ'ଣ କହୁଛି ତା ଉପରେ ମୁଁ ଆଲୋଚନା କରିବିନି। ମୁଁ ନିଜକୁ ମୋ ନିଜ କମ୍ପିଟିସନ୍ ଭାବୁଛି। ଯେଉଁ ଭଲ ପାଇବା ମିଳିଛି ସେଇଟାକୁ କେମିତି ମେଣ୍ଟେନ୍ କରିବି, ତାଙ୍କ ବିଶ୍ୱାସ କେମିତି ସଦାବେଳେ ରହିବ, କେବେ ଭାଙ୍ଗିବନି, ସେଇ ଲକ୍ଷ୍ୟରେ ମୁଁ ରାଜନୀତିକୁ ଆସିଛି ଏବଂ ସେଇ ଲକ୍ଷ୍ୟରେ କମ୍ପ୍ଲିଟ୍ କରିବି।
ରୁଦ୍ର, ଏବେ ବି ଫନି ସହାୟତା ମିଳିନି, କାଳିଆ ଟଙ୍କା ମିଳିନି, ସେ ଆଉଟରେଜ୍ ବି ଲୋକଙ୍କ ମନ ଭିତରେ ଅଛି।
କାଳିଆ ଟଙ୍କା ତ ଆଜ୍ଞା ଆପଣ ଏବେ ଦେଖୁଥିଲେ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ବୋଲି 36 ଲକ୍ଷ ଚାଷୀଙ୍କୁ ଦେଇଛନ୍ତି, 743 କୋଟି ଟଙ୍କା ସାହାଯ୍ୟ କରିଛନ୍ତି ନୂଆଖାଇ ଦିନ। ନିଶ୍ଚିତ ରୂପେ ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ମିଳିପାରିନି। ଏଥିରେ ଆମ ଅଞ୍ଚଳ ପାଇଁ ନୁହେଁ, ପୁରା ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଯେହେତୁ ଆଚରଣ ବିଧି ଲାଗିଛି, ମିଳିପାରିନି। ଫନି ଉପରେ ବିରୋଧୀ ବାଲା ଆଲୋଚନା କରିବେ, ତାଙ୍କୁ ସେମାନେ ଉତ୍ତର ଦେବା କଥା, ସେମାନେ କେତେ ସାହାଯ୍ୟ କରିଛନ୍ତି। ଯେଉଁ କହୁଛନ୍ତି ଫନି ଉପରେ ଆଲୋଚନା କରୁଛନ୍ତି, ତାଙ୍କୁ ଆଗ ଉତ୍ତର ଦେବା କଥା, କେତେ ସାହାଯ୍ୟ କରିଛନ୍ତି ସେମାନେ।
କରୋନା ସମୟରେ କ୍ୟାମ୍ପନିଂ କରିବାରେ କିଛି ଅସୁବିଧା ହେଉଛି କି ଆପଣଙ୍କୁ?
ଦେଖନ୍ତୁ, ଯାହା ଗାଇଡ଼ଲାଇନ୍ସ ରହିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆପଣ ଦେଖୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଯାହା ଗାଇଡ଼ଲାଇନ୍ସ ରହିଛି ଆମେ ତାକୁ ଫଲୋ କରିକି ତାକୁ କମ୍ପ୍ଲିଟ୍ କରିବୁ, ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ କରିବୁ।
ରୁଦ୍ର, ବିଳମ୍ବ ଉପନିର୍ବାଚନ ଆପଣଙ୍କ ପାଇଁ ସହଜ ହେବ ନା କଷ୍ଟଦାୟକ ହେବ?
ଦେଖନ୍ତୁ, ସେଇଟା ତ ଆଗାମୀ ଦିନରେ 30 ତାରିଖ ଭୋଟ ପରେ 3 ତାରିଖରେ ରେଜଲ୍ଟରେ ଜଣାପଡ଼ିବ। କିନ୍ତୁ ଯେତିକି ଭଲ ପାଇବା ମିଳୁଛି, ନିଶ୍ଚିତ ରୂପେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ।
ପ୍ରେସର ବଢ଼ିଯାଇଛି ରୁଦ୍ରଙ୍କ ଉପରେ?
ଦେଖନ୍ତୁ, ରାଜନୀତିରେ ପ୍ରେସର ବଢ଼ିଛି କମିଛି ସେଇଟା ପାର୍ଟ ଅଫ୍ ରାଜନୀତି। ଯଦି ତୁମେ ଲୋକଙ୍କ ସେବାର ମନୋବୃତ୍ତି ନେଇକି ରାଜନୀତି କରିବ, ସଦାବେଳେ ତୁମେ ସବୁ ଜିନିଷରେ ଆକ୍ଟିଭ ରହିବ, ତୁମକୁ ଭଲ ଭଲ।
ଏଥରକ ଫାଇନାଲ ନିଜ ଜନପ୍ରତିନିଧି ପାଇବେ ପିପିଲିବାସୀ?
ଆଶା ତ ଅଛି, ବିଶ୍ୱାସ ତ ଅଛି।
ନିହାତି ଭାବେ ଆମେ ଆଲୋଚନା କରୁଥିଲୁ ରୁଦ୍ର ମହାରଥୀଙ୍କ ସହ। ଆପଣ ଦେଖୁଥିଲେ ସେ ବହୁତ ବ୍ୟସ୍ତ ଅଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, କରୋନା କଟକଣା ଭିତରେ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପନିଂ କରିବାକୁ ପଡୁଛି। ଦେଖିବାକୁ ବାକି ରହିଲା ଏଇ ଯେଉଁ କ୍ୟାମ୍ପନିଂ ରହିଛି, ପ୍ରଚାର ପ୍ରସାର ରହିଛି, ତାର କେତେ ପ୍ରଭାବ ପଡ଼ିବ, ଜନତାଙ୍କ ଭିତରେ କେତେ ଉତ୍ସାହ ଅଛି। ଆଗାମୀ ଦିନରେ ଭୋଟର ଫଳାଫଳ ଆସିଲା ପରେ ଜଣାପଡ଼ିବ କି ପିପିଲିରେ ବିଜୟ ମୁକୁଟ ଏଥରକ କିଏ ପିନ୍ଧିବ। ଉପନିର୍ବାଚନକୁ ନେଇ ଉଠୁଛି ପଡୁଛି ପିପିଲି ଓ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ମଧ୍ୟ ଗାଁକୁ ଗାଁ ବୁଲି ପ୍ରଚାର ପ୍ରସାର କରୁଛନ୍ତି। ସାର୍, କ'ଣ ଲାଗୁଛି, ମାହୋଲ କେମିତି ଅଛି?
ଡେଲାଙ୍ଗ ପିପିଲିର ଭୋଟର ଭାଇ ଭଉଣୀମାନେ ମାନସିକ ଭାବରେ ନିଷ୍ପତ୍ତି ନେଇଛନ୍ତି, ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ଦେବେ। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ପ୍ରିୟ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି।
ପିପିଲିରେ 700 ପାଖରେ ଗୋଟିଏ କୋଲ୍ଡ ଷ୍ଟୋରେଜ୍, ଯାହା ଉପରେ ଚାଷୀ ନିର୍ଭର କରୁଥିଲେ, ସେ ପ୍ରଦୀପ ମହାରଥୀଙ୍କ ଅମଳରୁ ଆଜି ଯାଏଁ ବନ୍ଦ ପଡ଼ିଛି।
ଶୁଣନ୍ତୁ, ଇଏ ଡେଲାଙ୍ଗ ପିପିଲିର ସମସ୍ୟା ନୁହେଁ, it is a state issue. ଆପଣ ଜାଣିଛନ୍ତି, ଓଡ଼ିଶାର ଯେଉଁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି, ସେଇ ଅନୁସାରେ ଆମର କୋଲ୍ଡ ଷ୍ଟୋରେଜ୍ ପରିଚାଳିତ ହୁଏ ଏବଂ ଆପଣ ଦେଖୁଥିବେ ଭାର୍ଗବୀ, ଦୟା, ମକରା ଯେତେକ ସବୁ ରିଭର ସିଷ୍ଟମ୍ ଏଇ ବାଟ ଦେଇକି ଯାଇଛି ଚିଲିକାକୁ, ସମସ୍ତ ରିଭର ସିଷ୍ଟମ୍ 90 ଦଶକରୁ ପ୍ରଦୀପ ମହାରଥୀ ଏଠି କଂକ୍ରିଟ କେନାଲ କରିକିରି ଦୁଇଟା ଫସଲ ଏଠି ଉତ୍ପାଦନ କରିବା ପାଇଁ ଚାଷୀ ସମର୍ଥ ହୋଇଛନ୍ତି। ପୁରୀ ଜିଲ୍ଲାର ଡେଲାଙ୍ଗ ପିପିଲି ଏକମାତ୍ର ନିର୍ବାଚନ ମଣ୍ଡଳୀ ଯେଉଁଠି କେନାଲାଇଜେସନ୍ ପ୍ରପରଲି ହେଇଛି ଏବଂ କଂକ୍ରିଟ କେନାଲ ହେଇଛି, ଯେଉଁଥିରେ ଚାଷୀ ଦୁଇଟା ଫସଲ ଏଠି ପାଇବାକୁ ସକ୍ଷମ ହୋଇଛନ୍ତି।
ସାର୍, ଆପଣ ବିଜେଡିର ବରିଷ୍ଠ ନେତା, ଅନେକ ନିର୍ବାଚନ ଦାୟିତ୍ୱ ନେଇଛନ୍ତି, ନିର୍ବାଚନକୁ ଅତି ପାଖରୁ ଦେଖିଛନ୍ତି। ଆପଣ ଲାଗୁଛି କି ବାରମ୍ବାର ଡେଟ୍ ପରିବର୍ତ୍ତନ ହେଲା ଫଳରେ, ଏତେ ବିଳମ୍ବ ହେଲା ଫଳରେ କେଉଁ ନା କେଉଁଠି ବିଜେଡି ପାଇଁ ଏଇଟା ଠିକ୍ ହବ ନା ଖରାପ ହବ, ଫାଇଦା ଦବ ନା ଲସ୍ ହବ?
ନାଇଁ, ସେଇଟା ଶୁଣନ୍ତୁ, ଯାହା ସବୁ ଆସିଛି ଆହ୍ୱାନ, ସେ ଆହ୍ୱାନକୁ ଆମେ ଗ୍ରହଣ କରିବା ଉଚିତ ଏବଂ ନିର୍ବାଚନ କମିଶନଙ୍କର ଯାହା ଆଚରଣ ବିଧି ରହିଛି ତାକୁ ଅନୁପାଳନ କରିକି ଆମେ ନିର୍ବାଚନ ଲଢ଼ୁଛୁ। ଆପଣମାନେ ଦେଖୁଥିବେ।
ଆପଣ ତ ପିପିଲି ଡେଲାଙ୍ଗର ଗୁଡ଼ାଏ ଅଞ୍ଚଳ ବୁଲିଲେଣି, ଲୋକଙ୍କ ଭିତରେ ଅସନ୍ତୋଷ କୋଉଠି ଅଛି?
ଶୁଣନ୍ତୁ, ଆମେ ଲମ୍ବା ସମୟ ଧରିକିରି ପ୍ରଦୀପ ମହାରଥୀ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିଛନ୍ତି। ପ୍ରାୟ 5ଟି ଟର୍ମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସରକାର ଗଠନ କରିଛୁ। ତେଣୁ ଲୋକଙ୍କର ଏଇଠି ବହୁବିଧ ଉନ୍ନତି ହେଇଛି, କିନ୍ତୁ ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ବିପୁଳ ପରିମାଣରେ ବଢ଼ିଛି। ତେଣୁ ଯେହେତୁ ଆମେ ଗୋଟେ ଲମ୍ବା ସମୟ ଧରି ଏଠି ଶାସନରେ ଅଛୁ, ଲୋକଙ୍କର ଆଶା ମଧ୍ୟ ଅନୁରୂପ ଭାବରେ ବଢ଼ିଛି। ତେଣୁ ସେ ଆଶା ଆକାଂକ୍ଷା କିଭଳି ଭାବରେ ପୂରଣ ହେବ, ସେଥିପାଇଁ ଆମକୁ ଆହୁରି ସମର୍ପିତ ଭାବରେ ସେବା କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ
ସାର୍, ଆମେ ବି ଅନେକ ଗାଁ ପଞ୍ଚାୟତ ବୁଲିଲୁଣି, ଦୁଇଟା ମୁଖ୍ୟ କଥା ସାମ୍ନାକୁ ଆସୁଛି ଯାହା ଲୋକଙ୍କ ଭିତରେ ଅସନ୍ତୋଷ ଅଛି। କାଳିଆ ଟଙ୍କା ମିଳିନି ଓ ଫନି ସହାୟତା ଟଙ୍କା ମିଳିନି।
ଶୁଣନ୍ତୁ, ଏଇଟା ଗୋଟେ ଆଇସୋଲେଟେଡ୍ ସମସ୍ୟା ଏବଂ ନିଶ୍ଚିତ ଭାବରେ ଇଏ ପୁରୀ ଜିଲ୍ଲାର, କେବଳ ଡେଲାଙ୍ଗ ପିପିଲି ନୁହଁ, ଇଏ ପୁରୀ ଜିଲ୍ଲାର ସମସ୍ୟା। ତାକୁ ସମାଧାନ କରିବା ପାଇଁ ବହୁବିଧ ପଦକ୍ଷେପ ନିଆଯାଇଛି ଏବଂ ଆପଣ ଜାଣିଛନ୍ତି, ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ତାଙ୍କୁ ଆବାସ ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି।
ସାର୍, ସେ ଅସନ୍ତୋଷ ଭୋଟ ଗଣିତରେ କିଛି ପରିବର୍ତ୍ତନ ଆଣିବନି ତ?
ଇଏ ଭୋଟ ଖଣ୍ଡିକ କେବଳ ଡେଲାଙ୍ଗ ପିପିଲିର ବିକାଶକୁ ଗତି ଦେବନି, ଏଇଟା ହେବ, ଏଇ ଭୋଟ ଖଣ୍ଡିକ ହେବ ତାଙ୍କର ପ୍ରିୟ ନେତା ପ୍ରଦୀପ ମହାରଥୀଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି।
ଶହେ ଘୋଡ଼ା ଶହେ ହାତୀ ଗୋଟିଏ ବୋଲି ସେ ରଥୀ ମହାରଥୀ ମହାରଥୀ।
ପ୍ରଚାର ଚାଲିଛି ଏବଂ ବିଜୁ ଜନତା ଦଳ ସପକ୍ଷରେ ମାହୋଲ ବଢ଼ି ବଢ଼ି ଚାଲିଛି ଯେତେ ନିର୍ବାଚନ ପାଖକୁ ଆସୁଛି। ବିଜୁ ଜନତା ଦଳର ଗଡ଼ ହେଉଛି ପିପିଲି। ବିଗତ ଦିନରେ ପ୍ରଦୀପ ମହାରଥୀ ବିଜୁବାବୁଙ୍କ ଆଶୀର୍ବାଦ କ୍ରମେ ବିଧାୟକ ହେଇଥିଲେ ଏବଂ ଆଜି ମଧ୍ୟ ତାଙ୍କ ସୁପୁତ୍ର ରୁଦ୍ର ମହାରଥୀ ମଧ୍ୟ ବିଧାୟକ ହେବା ପାଇଁ ଯାଉଛନ୍ତି ଏବଂ ଭଲ ବ୍ୟବଧାନରେ ବିଜେପି ଠାରୁ ଆମେ ଜିତିବୁ।
ସାର୍, ରୁଦ୍ରଙ୍କୁ ଜିତିବା ପାଇଁ ବିଜେଡିର ସବୁ ହେଭିୱେଟ୍ ଏଇଠି ହିଁ ଡେରା ପକେଇଛନ୍ତି।
କିଛି ନାହିଁ, ଇଏ ହେଉଛି ଆମର ଦାୟିତ୍ୱ। ୟାଙ୍କୁ ପିପିଲିବାସୀ ନିଷ୍ପତ୍ତି ନେଇସାରିଛନ୍ତି, ଆମେ ଜଷ୍ଟ ସମସ୍ତଙ୍କୁ ଏନକରେଜ କରୁଛୁ।
ସାର୍, ଏଇ ଯୋଉ ଏତେ ଦିନ ବିଳମ୍ବ ହେଲା, କେଉଁ ନା କେଉଁଠି ବିଜେପିକୁ କିମ୍ବା କଂଗ୍ରେସକୁ ଏହାର ଫାଇଦା ମିଳିବ କି?
ଆଦୌ ନୁହେଁ, କେହି ଫାଇଦା କେଉଁଠି ନେଇପାରିବେନି। ଯିଏ ବିକାଶ କରିଛି, ଏ ଅଞ୍ଚଳ କଥା ଦେଖିଛି, ତା ସପକ୍ଷରେ ଏ ଅଞ୍ଚଳବାସୀ ଅଛନ୍ତି।
ବିଜେପିର କେନ୍ଦ୍ରମନ୍ତ୍ରୀ ଆସିବେ ପ୍ରଚାର କରିବେ, ଜାତୀୟ ସ୍ତରର ନେତା ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ ପ୍ରଚାର କରିବେ କି ପିପିଲିରେ?
ମୁଁ ଭାବୁଛି କିଏ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ବିଜେପିର ହେଭିୱେଟ୍ ଆସୁଛନ୍ତି, ସିଏ ଅଲଗା କଥା, କିନ୍ତୁ କାହାର ପ୍ରଭାବ ଏଠି ପଡ଼ିବନି। ଗୋଟିଏ ଲୋକର ପ୍ରଭାବ ରହିଛି, ଯିଏ ଅଞ୍ଚଳବାସୀଙ୍କୁ ଦେଖିଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ପ୍ରଭାବ 2000 ମସିହାରେ ସତେଜ ଥିଲା, ଆଜି ମଧ୍ୟ ଚକଚକ ହେଇକିରି ସୁନା ଯେମିତି ରହେ ଆଜି ମଧ୍ୟ ଅଛି। ତାଙ୍କରି କେବଳ ପ୍ରଭାବ ରହିଛି ଲୋକଙ୍କ ପାଖରେ।
ଅତନୁ ସବ୍ୟସାଚୀଙ୍କ ପାଖରୁ ଆପଣ ଶୁଣୁଥିଲେ କି ନବୀନ ପଟ୍ଟନାୟକଙ୍କ ପ୍ରଭାବ ଏବେ ବି ରହିଛି। ବିଜେପିର କେନ୍ଦ୍ରମନ୍ତ୍ରୀ ଆସନ୍ତୁ କିମ୍ବା ବରିଷ୍ଠ ନେତା ଆସନ୍ତୁ, ହୁଏତ କିଛି ପ୍ରଭାବ ପଡ଼ିବନି। ଦେଖନ୍ତୁ, ବିଜେପି, ବିଜେଡି, କଂଗ୍ରେସ ଭିତରେ ତ ଟକ୍କର ନିହାତି ଚାଲିଛି ପ୍ରଚାର ପ୍ରସାରକୁ ନେଇକି। ଦେଖାଯାଉ ନେତାଙ୍କ କଥା କେତେ ସତ ହେଉଛି।